ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରି ସୁନା କିଣିଥିବା ବେପାରୀଙ୍କଠାରୁ ପୋଲିସ ଜବତ କଲା 2 କେଜି 728 ଗ୍ରାମ ସୁନା, 400 ଗ୍ରାମ ରୂପା, ନଗଦ 26,38,500 ଟଙ୍କା। ଚୋରି ସୁନା ବେପାରୀଙ୍କ ପେଣ୍ଠସ୍ଥଳୀ ହେଲା ବ୍ରହ୍ମପୁର ସହର। ଚୋରା ସୁନାର ହବ୍ ହେଉଛି ଟେଷ୍ଟିଂ ସେଣ୍ଟର। ଆଜି ବ୍ରହ୍ମପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ଏକ ବଡ଼ ଧରଣର ଚୋରିର ପର୍ଦ୍ଦାଫାଶ କରିଛନ୍ତି। ଏହି ଘଟଣାରେ ଏଥର ନିମଖଣ୍ଡି ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରମାନଙ୍କୁ ଧରିବା ପାଇଁ ଏସ୍ପି ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଥିଲେ। ଏଥିରେ ଏସ୍ଡିପିଓ ଶିବଶଙ୍କର ମହାପାତ୍ର ଏବଂ ନିମଖଣ୍ଡି ଥାନା ଅଧିକାରୀ ଭବାନନ୍ଦ ପ୍ରଧାନଙ୍କୁ ସଫଳତା ମିଳିଛି। ସୂଚନା ଅନୁସାରେ, ସୋନିଆ ଗୌଡ଼ ନାମକ ଜଣକୁ ଧରିବା ପରେ ତଦନ୍ତ ବେଳେ ଚୋରା ସୁନାର ପର୍ଦ୍ଦାଫାଶ ହୋଇଥିଲା। ଏହି ଘଟଣାରେ ମୁଥୁଟ ଫାଇନାନ୍ସର ବ୍ୟାଙ୍କ ମ୍ୟାନେଜର ମୋହନ ପାଢ଼ୀକୁ ସମ୍ପୃକ୍ତ ମଧ୍ୟ ଆସିଥିଲା। ତାଙ୍କୁ ବି ଜେରା କରାଯିବ। ସାନ ବଜାରର ବିରାଜ ଗୋଲ୍ଡିଂ ଟେଷ୍ଟିଂ ସେଣ୍ଟରରେ ଚୋରା ସୁନା ମେଲ୍ଟିଂ କରାଯାଉଛି। ଏହି ସେଣ୍ଟର ଉପରେ ଚଢ଼ାଉ କଲାବେଳେ 2 କିଲୋ 728 ଗ୍ରାମ ସୁନା, ନଗଦ 26,38,500 ଟଙ୍କା ଜବତ ହୋଇଛି। ଅନ୍ୟ ଜଣେ ବ୍ୟବସାୟୀ ସୁରେନ୍ଦ୍ର ମହାପାତ୍ର ନିକଟରୁ ମଧ୍ୟ 400 ଗ୍ରାମର ରୂପା ଜବତ କରାଯାଇଛି। ଏହି ଘଟଣାରେ ମୋଟ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଚୋରମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।